ବିଜେପି ଏବେ 30 ବର୍ଷ ଯାଏଁ ଆଖି ବୁଜିକି ଆରାମସେ ଶାସନ କରିବ, କାରଣ ଲୋକମାନେ ବହୁତ ଖୁସି ଅଛନ୍ତି ବିଜେପି ଉପରେ।
ଆଉ ଯିଏ ହେବ ଆମର ମୁଖ୍ୟମନ୍ତ୍ରୀ, ଯେମିତି ଗୋଟେ ଜଣେ ଓଡ଼ିଆ ଲୋକ ହେବ, ଭଲ ଲୋକ ହେଇଥିବ।
ସବୁ ଗୋଟେ ସରକାର ସବୁବେଳେ ଯଦି ଗଠନ କରିବ, ଲୋକ ବିତୃଷ୍ଣା ହେଲେ।
ତେଣୁ ଭାରତୀୟ ଜନତା ପାର୍ଟି ଯାହାକୁ ବି ମୁଖ୍ୟମନ୍ତ୍ରୀ ଦେଉ, ସେ ନିଶ୍ଚିନ୍ତ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କାମ କରିବ।
ବିଜେଡ଼ି ଲୋକ ଆମେ ବି ନବୀନ ପଟ୍ଟନାୟକକୁ ଖରାପ କହୁନୁ, ସେ ଜଣେ ବହୁତ ଭଦ୍ର ଲୋକ, ବହୁତ ବଢ଼ିଆ ଲୋକ। ନବୀନ ପଟ୍ଟନାୟକ ଚାହିଁଲେ ଯେ ଓଡ଼ିଆକୁ ଆମେ ଭିତରେ ପୁରେଇବୁନି।
ପରିବର୍ତ୍ତନ ହେବାର ତ ନିହାତି ଜରୁରୀ ଥିଲା। ଯେ ବି 24-25 ବର୍ଷ ଶାସନ କରିଛି ଯେ ତାଙ୍କର ଯେଉଁ ଗୁଣ୍ଡାରାଜ ହେଉଛି, ସେ ଗୁଣ୍ଡାରାଜରୁ ମାନେ ଚେଞ୍ଜ ହେବାର ନିହାତି ଜରୁରୀ ଥିଲା।
ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷର ଶାସନ ପରେ ବର୍ତ୍ତମାନ ସରକାର ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଲୋକମାନେ ପରିବର୍ତ୍ତନକୁ କିଭଳି ଭାବରେ ସ୍ୱୀକାର କରୁଛନ୍ତି, ସେ ବାବଦରେ ଆଲୋଚନା କରିବା। ଆମ ସହିତ କିଛି ଲୋକମାନେ ଅଛନ୍ତି। ଆଜ୍ଞା, ଆପଣ ସମସ୍ତଙ୍କୁ ଦିନାକ ଟିଭିକୁ ସ୍ୱାଗତ। କ'ଣ କହିବେ, ଏତେ ବର୍ଷର ଶାସନ ପରେ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଉଛି, ସେଟା କିଭଳି ଭାବରେ ଦେଖୁଛନ୍ତି?
ପରିବର୍ତ୍ତନ ତ ନିହାତି ଦରକାର ଥିଲା। ଯେହେତୁ ଗୋଟେ ସରକାର 25 ବର୍ଷ ହେଲାଣି ଚଲେଇଛି, ଆଉ ଲୋକଙ୍କର ଇଚ୍ଛା ହେଲା ପରିବର୍ତ୍ତନ, ପରିବର୍ତ୍ତନ ହେଇଛି, ବହୁତ ଭଲ ହେଇଛି।
ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଇଛି, ନୂଆ ସରକାର ଗଢ଼ିବେ ବର୍ତ୍ତମାନ, ତ ବର୍ତ୍ତମାନ ପୂର୍ବରୁ ନବୀନ ସରକାର ଯେଉଁ ସବୁ କାମ କରିଆସିଥିଲେ, ବର୍ତ୍ତମାନ ସେ ସରକାର ସେ ତୁଳନାରେ କାମ କରିପାରିବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚୟ, ଏତିକି ତାଠୁ ଅଧିକା କରିବେ ବୋଲି ମୋର ଆଶା ଅଛି, ମୋର ବ୍ୟକ୍ତିଗତ ଆଶା ଅଛି।
ଏତେ ସବୁ ଯୋଜନା ଥିଲା ନବୀନ ସରକାରଙ୍କର, କିଛି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ଆପଣ?
କ'ଣ ସମ୍ମୁଖୀନ ହେବୁ? କିଛି ସମ୍ମୁଖୀନ ନାହିଁ। ଚାଲିବ, ଇଏ ଯାହା ଚାଲିଛି ଚାଲିବ, ଏ ସଂସ୍ଥା ରହିବ, ସବୁ ଠିକ୍ଠାକ୍।
ନବୀନ ସରକାରଙ୍କ ସମୟରେ ବିଏସ୍କେୱାଇ କାର୍ଡ଼, ମୋ ବସ୍, ଆହୁରି ବହୁତ ଗୁଡ଼ା ପରିକ୍ରମା ପ୍ରକଳ୍ପ, ମନ୍ଦିରର ବହୁତ ଗୁଡ଼ା ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା, ସେସବୁକୁ କିଭଳି ଭାବରେ ଦେଖୁଛନ୍ତି? ସେସବୁ ତ ଲାଗୁନି ନବୀନ ସରକାର ଛଡ଼ା ବି ଅନ୍ୟ କେଉଁ ସରକାର ଥିଲେ କରିଥାନ୍ତେ?
ନାଇଁ, ଏ ସରକାର କରିବନି କାହିଁକି? ନିଶ୍ଚୟ କରିବ।
ଯଦି କହିବା ଅପରାଜିତା ଷଡ଼ଙ୍ଗୀଙ୍କ କଥା, ଅପରାଜିତା ଷଡ଼ଙ୍ଗୀ ହଂସପାଲ ବ୍ରିଜ୍ର କାମ ଅଟକେଇକି ରଖିଛନ୍ତି, ବହୁତ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟକୁ ମଧ୍ୟ ଅଟକେଇକି ରଖିଛନ୍ତି ବୋଲି ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଛି।
ଯଦି ଚର୍ଚ୍ଚା ହେଉଛି, ତାହେଲେ ସେ କେମିତି ଆସିଲେ? ବି ଲୋକସଭାରେ କେମିତି ଆସିଲେ? ଯଦି ଆପଣମାନେ କହୁଛନ୍ତି ମିଡ଼ିଆ ମାଧ୍ୟମରେ, ଆମେ ତ ଜାଣିନୁ। ଯେତିକି ଆମେ ଜାଣିଛୁ, ସେ ଲୋକ ହିସାବରେ ବହୁତ ଭଲ।
ଅନ୍ୟ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ପ୍ରତିକ୍ରିୟା ନେବା। ଆଜ୍ଞା ଭାଇ, କ'ଣ କହିବେ, ସରକାର ପରିବର୍ତ୍ତନ ହେଉଛି, ଦୀର୍ଘ 24 ବର୍ଷର ଶାସନ ପରେ ଲୋକମାନେ ପରିବର୍ତ୍ତନକୁ ଗ୍ରହଣ କରିଛନ୍ତି, ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆମକୁ ତ ଭଲ ଲାଗୁଛି। ପରିବର୍ତ୍ତନ ହେବାର ତ ନିହାତି ଜରୁରୀ ଥିଲା। ଯେ ବି 24-25 ବର୍ଷ ଶାସନ କରିଛି ଯେ ତାଙ୍କର ଯେଉଁ ଗୁଣ୍ଡାରାଜ ହେଉଛି, ସେ ଗୁଣ୍ଡାରାଜରୁ ମାନେ ଚେଞ୍ଜ ହେବାର ନିହାତି ଜରୁରୀ ଥିଲା।
ଆପଣଙ୍କୁ ଲାଗୁନି, ଆପଣ ଯେଉଁ ଗୁଣ୍ଡାରାଜ କଥା କହୁଛନ୍ତି, ଯେଉଁ ବି ସରକାର ସତ୍ତାକୁ ଆସିବ, ବର୍ତ୍ତମାନ ବିଜେପି ସରକାର ସତ୍ତାକୁ ଆସିଲା, ପ୍ରଶାନ୍ତ ଜଗଦେବକୁ କୁହାଯାଉଛି ସିଏ ଗୁଣ୍ଡାରାଜ କରୁଛନ୍ତି ବୋଲି, ସେ ବାବଦରେ କ'ଣ କହିବେ? ସେ ପୁଣି ଆରେଷ୍ଟ ହେଇଛନ୍ତି।
ସେ ତ ବିଜେଡ଼ିରେ ଥିଲେ, ବିଜେପିକି ଆସିଛନ୍ତି। ସେମିତି ଗୁଣ୍ଡାରାଜ ପାଇଁ କୁହାଯାଉନି, ସେ ତ ଫସି ଯାଇଛନ୍ତି, ତାକୁ ଫସେଇ ଦିଆଯାଇଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ନୂଆ ସରକାର ହେବ, ନବୀନ ସରକାରଙ୍କର ଏତେ ସବୁ ଯୋଜନା ଥିଲା, ବର୍ତ୍ତମାନ ସରକାର ପରିବର୍ତ୍ତନକୁ ନେଇକି ବହୁତ ଲୋକଙ୍କ ଘରେ ଚୁଲି ଜଳୁନି, ମା ମାଉସୀମାନେ କାନ୍ଦୁଛନ୍ତି, କ'ଣ କହିବେ?
ମା ମାଉସୀ କାନ୍ଦିବା, ପରିବର୍ତ୍ତନ ତ ହେବା ନିହାତି ଜରୁରୀ ଥିଲା ନା। ମା ମାଉସୀ ବି ଅବଦାନ ଥିଲା ହେଲେ ଲୋକଙ୍କର ବିଜୟ ପାଇଁ ଆଶୀର୍ବାଦ ଥିବାରୁ ବିଜୟ ଆଜି ବିଜୟ ହେଇଛି।
ଭାଇ, କ'ଣ କହିବେ, ଯଦି ଏତେ ଭଲ କାମ କରୁଛି ବିଜେପି ସରକାର, କରି ଆସୁଥିଲା, ଲୋକଙ୍କର ଆଶା ବି ଅଛି ଆଗକୁ କରିବ, ତାହେଲେ ଅପରାଜିତା ଷଡ଼ଙ୍ଗୀ ଯେଉଁ ହଂସପାଲ ବ୍ରିଜ୍ ବନ୍ଦ କରିକି ରଖିଛନ୍ତି, ବହୁତ ଗୁଡ଼ା ମନ୍ଦିରର ଉନ୍ନୟନ କାମକୁ, ଉନ୍ନତି କାମକୁ ବନ୍ଦ କରିକି ରଖୁଛନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, 25 ବର୍ଷର ଗୋଟେ ସରକାରର ପତନ ଘଟିଛି। ଜନସାଧାରଣଙ୍କର ପରିବର୍ତ୍ତନର ନିହାତି ଦରକାର ଥିଲା। ସବୁବେଳେ ଗୋଟିଏ ସରକାରକୁ ଆମେ ଶାସନ ଦେଖୁଛେ, ଅନ୍ୟ ସରକାରକୁ ଆମେ 5 ବର୍ଷ ଦେଖିବା। ଭାରତୀୟ ଜନତା ପାର୍ଟି ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଗଠନ ହେଉଛି। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି। ସାରା ଭାରତବର୍ଷର ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ରହିଛି। ତେଣୁ ଓଡ଼ିଶାରେ ଜନସାଧାରଣ ତାଙ୍କ ମତ ପରିବର୍ତ୍ତନ କରିଛନ୍ତି, ତାଙ୍କର ବିଶ୍ୱାସ ଆଶା ରହିଛି। ଏ ଯେଉଁ ଖଣି ଲୁଟ୍ ହେଉଥିଲା, ପାଣି ଲୁଟ୍ ହେଉଥିଲା, ଯେ କି ଓଡ଼ିଶା କୃଷିଭିତ୍ତିକ ରାଜ୍ୟ ହୋଇ କୃଷିରେ ପଛକୁ ପଡ଼ିଯାଇଛି, ଖଣି ଖାଦାନର ରାଜ୍ୟ, ଇଲେକ୍ଟ୍ରିକ୍ ସପ୍ଲାଇ ଓଡ଼ିଶାରୁ ଆରମ୍ଭ ହେଉଛି, କିନ୍ତୁ ଓଡ଼ିଶାର ଲୋକ ସବୁଠୁ ଅଧିକା ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି। ୟା ଉପରେ ଲୋକଙ୍କର ଗୋଟେ ବିତୃଷ୍ଟ ମନୋଭାବ ଆସିଥିଲା, ସେଥିପାଇଁ ସେମାନେ ସରକାର ପରିବର୍ତ୍ତନ କରିଛନ୍ତି। ତେଣୁ ଲୋକଙ୍କର ଯେଉଁ ଧାରଣା ଅଛି, ସେ ଧାରଣା ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିନାହାନ୍ତି, 5 ବର୍ଷ ଚଲାଉ ବିଜେପି ସରକାର, ତାମାନେ ଓଡ଼ିଶାର ଲୋକ ମନ ନିଶ୍ଚିନ୍ତ ପରିବର୍ତ୍ତନ ହେବେ। 25 ବର୍ଷ ନାହିଁ, ଇଏ ପୁଣି 30 ବର୍ଷ ଶାସନ କରିବ, ଏଇଟା ମୁଁ ଆପଣଙ୍କୁ କଥା ଦେଉଛି।
ବର୍ତ୍ତମାନ ଯଦି ବିଜେପି ତାର ମୁଖ୍ୟମନ୍ତ୍ରୀ ପଦ କାହାକୁ ଦେଲା, ଆପଣଙ୍କ ହିସାବରେ ଗୋଟେ ଆକଳନ କରିକି କୁହନ୍ତୁ, ବର୍ତ୍ତମାନ ତ ସେମିତି କିଛି ସଠିକ୍ ସାମ୍ନାକୁ ଆସିନି, କିଏ ହେଲେ ଭଲ ହବ ଲାଗୁଛି କାର୍ଯ୍ୟଭାର ଆଗକୁ ଭଲ?
ମୁଁ ଯେତିକି ଦିନ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରିଛି, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜଣେ ଜଣେ ମୁଖ୍ୟମନ୍ତ୍ରୀ। ତେଣୁ ଭାରତୀୟ ଜନତା ପାର୍ଟି ଯାହାକୁ ବି ମୁଖ୍ୟମନ୍ତ୍ରୀ ଦେଉ, ସେ ନିଶ୍ଚିନ୍ତ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କାମ କରିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶନାମାରେ କାମ କରିବ। ଭାରତୀୟ ଜନତା ପାର୍ଟିର ଯେକୌଣସି ଲୋକ ମୁଖ୍ୟମନ୍ତ୍ରୀ ହେବ, ସେ ତାର ଭାରତ ଓଡ଼ିଶା ପାଇଁ ସୁନାର ଓଡ଼ିଶା କରିବା ପାଇଁ ଚେଷ୍ଟା କରିବ।
ବର୍ତ୍ତମାନ ଦେଖିବାକୁ ମିଳୁଛି ସରକାର ପରିବର୍ତ୍ତନକୁ ନେଇକି ଘରେ ଯେଉଁ ମା ମାଉସୀମାନେ ଅଛନ୍ତି, ବହୁ ଜଣଙ୍କ ଘରେ ଚୁଲି ଜଳୁନି, ସେ ବାବଦରେ କ'ଣ କହିବେ? ମନ ଦୁଃଖ
ମ୍ୟାଡ଼ାମ୍, ଚୁଲି ଯେଉଁ ଜଳୁନି ସେଇଟା ତ ଭୁଲ ଧାରଣା, ଏଇଟା ସବୁ ମିଛ ବାହାନା, କାନ୍ଦିଆ ଇଏ କାନ୍ଦୁଛନ୍ତି, ସେ କାନ୍ଦୁଛନ୍ତି ସବୁକୁ ମିଡ଼ିଆ ଯୋଗୁଁ ହେଲା।
କାନ୍ଦୁଛନ୍ତି।
ବହୁତ ପାଇଛନ୍ତି ନବୀନ ପଟ୍ଟନାୟକ ସରକାର ଆଗରୁ ଦେଇଛନ୍ତି ହେଲା, 15 ବର୍ଷ ପୂର୍ବରୁ ଚେଞ୍ଜ ହେବାର ଥିଲା, ବହୁତ ଲେଟ୍ ହେଇଗଲାଣି। ଯେହେତୁ ଏବେ ଆସିଗଲା ବିଜେପି ସରକାର, ତାଠୁ ଭଲ କରିବ ଆଗକୁ।
ସାଧାରଣ ଜନତା ହିସାବରେ କୁହନ୍ତୁ, ବିଜେଡି ସରକାର ଦୀର୍ଘ ବର୍ଷ ଯଦି ଜିତୁଥିଲା, ବର୍ତ୍ତମାନ ହାରିଲା, ତା ମୂଳ କାରଣ ଏମିତି କ'ଣ ରହିଥାଇପାରେ ଯାହା ଲୋକଙ୍କ ମନକୁ ଷ୍ଟ୍ରାଇକ୍ କରିଛି?
ବହୁତ ଲୋକ ପାଣି ଏ କରେଣ୍ଟ ବହୁତ ଗାଁ ଗହଳିରେ ପାଇନାହାନ୍ତି ଏପର୍ଯ୍ୟନ୍ତ। ଏଇ ଖାଲି ସିଟି ଏରିଆରେ ହେଇଛି, ତଳ ବହୁତ ଏରିଆ ଗଲେ ବି ଆପଣ କନ୍ଧମାଳ ଏରିଆ ଯାଆନ୍ତୁ, ପାଣି କୂଅରୁ ପାଣି ପାଉନାହାନ୍ତି, ତଳୁ ପଙ୍କ ପାଣି ପିଉଛନ୍ତି ଲୋକ ବି ଦେଖୁଛୁ ଆମେ। ବହୁତ ରୋଡ଼ ରାସ୍ତା ବି ହେଇନି। ଆମେ ଖାଲି ଲୋକ ଦେଖଣା, ଏଇ ରାଜଧାନୀ ଯେତିକ ସବୁ ହେଇଛି, ତା ଗାଁ ସହର ଛାଡ଼ିଦେଲେ ଗାଁ ତଳକୁ ଯାଆନ୍ତୁ କନ୍ଧମାଳ ଏରିଆକୁ କିଛି ହେଇନି, ବିଜେଡ଼ି ଯାଇନି। ଏ ଯେଉଁ ଯୋଜନା କହୁଛନ୍ତି ଆପଣ କରୁଛନ୍ତି, ଏ ଯୋଜନା ଠିକ୍। ଏ ସରକାର ଗଲେ ଯେଉଁ ଆମ ବିଜେପି ସରକାର ଆସିଗଲା ଆଗକୁ, ସେ ତାଠୁ ଆହୁରି ଭଲ କରିବେ ଆଜ୍ଞା।
ଯଦି କହୁଛନ୍ତି କିଛି କରିନି ବିଜେଡି, ତାହେଲେ ବିଜେଡି ପୁଣି 24 ବର୍ଷ ଯାଏଁ ଥିଲା କେମିତି? ଲୋକମାନେ ପୁଣି ତାଙ୍କୁ କେମିତି ପସନ୍ଦ କରୁଥିଲେ?
ନାଇଁ ମ୍ୟାଡ଼ାମ୍, ଯେହେତୁ କହୁଛି ଏଇ କଥା, ବହୁତ ଲୁଟିଲେ ବିଜେଡ଼ି ସରକାର, ସବୁ ବହୁତ ନଷ୍ଟ କରୁଛନ୍ତି ପଇସା। 25 ବର୍ଷ ରହି କ'ଣ କଲେ? କିଛି ହେଇନି, ଯାହାକୁ ସେଇଆ ଆମରି ପଇସା ଆମକୁ ଦେଲେ, ଯୋଜନା ଭାଗ କରି କିଛି ଦେଇନାହାନ୍ତି। ବିଜେପି ସରକାର ଆଇଛନ୍ତି, ମୋଦି ସରକାରକୁ ହାତ ଯୋଡ଼ି ଜୁହାର ହେଉଛୁ ଆହୁରି ଜଲ୍ଦି ଶୀଘ୍ର ଅଧିକା କରିବା ପାଇଁ ଆଗକୁ।
ଲୋକମାନେ ପାଖାପାଖି ଆମର 4.5 କୋଟି ଲୋକ ଯେତେ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ଏଟା ପରିବର୍ତ୍ତନ ବହୁତ ଆଗରୁ ହେବାର ଥିଲା, ତଥାପି ଆମେ 24 ବର୍ଷ ପରେ ଯେହେତୁ ହେଇଛି ଏଇଟା, ଆମର ଏବେ ଜାଣିଛୁ ଆମେ 30 ବର୍ଷ ଯାଏଁ ଶାସନ ଏବେ କରିବୁ। ବିଜେପି ଏବେ 30 ବର୍ଷ ଯାଏଁ ଆଖି ବୁଜିକି ଆରାମସେ ଶାସନ କରିବ, କାରଣ ଲୋକମାନେ ବହୁତ ଖୁସି ଅଛନ୍ତି ବିଜେପି ଉପରେ। ସେଥିରେ କିଛି ପ୍ରଭାବ ପଡ଼ିବନି, ଯେହେତୁ ସେମାନେ ଗୋଟେ ଦଳରେ ଯେହେତୁ 24 ବର୍ଷ ଥିଲେ, ତାଙ୍କୁ ଗୋଟେ ଲାଗିବ, ଗୋଟେ ଝଟକା ଲାଗିବ। ଆଉ ତାଠୁ ଲୋକମାନେ ଚାହିଁଲେ ଯେ ପରିବର୍ତ୍ତନ କରିବୁ, ସେଥିପାଇଁ ଲୋକମାନେ ଏଇ ମାସେ ଖଣ୍ଡ ମାନେ ମନ ଦୁଃଖ କରିବେ ଯେହେତୁ ବିଜେଡ଼ି ବାଲା। ତାପରେ ଅଟୋମେଟିକ୍ ସେମାନେ ଆମେ ଯେଉଁ ସୁବିଧା ଯେଉଁ ହେବ, ଅଟୋମେଟିକ୍ ସେମାନେ ଭୁଲିକି ମୋଦି ମୋଦି, ସମସ୍ତଙ୍କ ପାଖରେ ମୋଦି ଜ୍ଞାନ କରିବେ। ବହୁତ କିଛି ଭଲ ଜିନିଷ ହେବ। ତାଠୁ ଯେତିକି ସେ ଫାଇଦା ପାଉଥିଲେ, ତାର 100% ଆମେ ଚେଷ୍ଟା କରିବୁ ଆହୁରି ଆଗକୁ ବଢ଼ିବା ପାଇଁ। ମାନେ ବହୁ ଲୋକମାନେ ଭାବିବେ ଯେ ନାଇଁ, ଏଇଟା ବହୁତ କିଛି ହେଉଛି, ଆଉ ଆୟୁଷ୍ମାନ ତାଠୁ ଆମର ବିଏସ୍କେୱାଇଠୁ ବହୁତ କିଛି ଆଗକୁ ନେବ, ଆଉ ବହୁତ ଫ୍ୟାସିଲିଟି ହେବ ଆୟୁଷ୍ମାନ କାର୍ଡ଼ରେ। ସେମାନେ ଫାଇଦା ପାଇଛନ୍ତି, 24 ବର୍ଷ ତ ପାଉନଥିଲେ, ଏଇ 4-5 ବର୍ଷ ଫାଇଦା ଯାହା ହେଇଛି ନା। ଆଗରୁ କ'ଣ 24 ବର୍ଷ ହେଲା ସେ ପାଉଥିଲେ କି? ସେଇ ଏଇ ରିସେଣ୍ଟ ଏବେ ଯାହା 2-3 ବର୍ଷ ହେବ ସରକାର ନୂଆ ଏବେ ଯୋଜନା ପାଇଁ, ସେଥିପାଇଁ ବାଧ୍ୟରେ ସେ ବିଏସ୍କେୱାଇ କାର୍ଡ଼ କରିଥିଲେ। ସେ 2 ବର୍ଷ ଯାହା ଇସ୍ୟୁ ହେଇଛି, କାମ ହେଇଛି। ଆମର ତ ଆରମ୍ଭ ହେଲା ନା, ସେଇ କାର୍ଡ଼ ଏବେ ଦେଖିବେ ଏବେ 30 ବର୍ଷ ଯାଏଁ କ'ଣ ହେଉଛି, ଅଟୋମେଟିକ୍ ଆହୁରି ବହୁତ କିଛି ଆଗକୁ ବଢ଼ିବ ଆମର। ବିଜେଡ଼ି ଲୋକ, ଆମେ ବି ନବୀନ ପଟ୍ଟନାୟକକୁ ଖରାପ କହୁନୁ, ସେ ଜଣେ ବହୁତ ଭଦ୍ର ଲୋକ, ବହୁତ ବଢ଼ିଆ ଲୋକ। ନବୀନ ପଟ୍ଟନାୟକ ଚାହିଁଲେ ଯେ ଓଡ଼ିଆକୁ ଆମେ ଭିତରେ ପୁରେଇବୁନି, ଆମକୁ ଅଣ ଓଡ଼ିଆ ସେ 4-5 ଜଣ ଅଣ ଓଡ଼ିଆ ରଖିଲେ, ତାଙ୍କରି ମାନେ ପାଖକୁ ନେଇକି ତାଙ୍କରି ବୁଦ୍ଧିରେ କାମ ଚଲେଇଲେ। ଯେହେତୁ ଆମ ଓଡ଼ିଆ ଲୋକ ଆମ ପାଖକୁ ଗଲେନି, ଆମ ପାଇଁ ତାଙ୍କର ଗୋଟେ ଘୃଣା ଆସିଲା ଭାରି ଅଟୋମେଟିକ୍। ଆଉ ସେଥିପାଇଁ ଆମେ ଚାହିଁଲୁ ପରିବର୍ତ୍ତନ କରିବୁ, ପରିବର୍ତ୍ତନ ନିଶ୍ଚୟ ହେବ, ଆଉ ହେଲା ବି ପରିବର୍ତ୍ତନ।
ବିଜେପି ଯଦି ମୁଖ୍ୟମନ୍ତ୍ରୀ ରୂପରେ କାହାକୁ ବାଛିଲା, ଲାଗୁଛି କିଏ ହେଲେ ଭଲ ହବ?
ମୋ ମତରେ ଧର୍ମେନ୍ଦ୍ର ପ୍ରଧାନ ବେଟର।
ଭଲ କାମ କରିବେ। ବର୍ତ୍ତମାନ ଦେଶ ପାଇଁ ପରିବର୍ତ୍ତନ ଦରକାର ଥିଲା, ରାଜ୍ୟ ପାଇଁ ପରିବର୍ତ୍ତନ ଦରକାର ଥିଲା, ଯାହା ଭଲ ହେଇଛି, ବହୁତ ଖୁସିର ଦିନ। ଏବେ ବିଜେପି ସରକାର ଆସିଲେ ବହୁତ କିଛି ପରିବର୍ତ୍ତନ କରିବ ଆଉ ଲୋକମାନେ ବହୁତ ଖୁସି ହେବେ। ଯୋଜନା ଗୁଡ଼ିକ ଯେମିତି ବନ୍ଦ ନ ହେବ, ଯାହା ଯୋଜନା ଅଛି ଆଗରୁ ସେ ଯୋଜନା ଯେମିତି ବିଜେପି ସରକାର ଆସିଲେ କୌଣସି ଯୋଜନା ବନ୍ଦ ନ ହେବା ଦରକାର। ଲୋକମାନେ ଯେମିତି ସମସ୍ତେ ଆନନ୍ଦ ହେବେ, ଯାଉ ଆମେ ଭୋଟ ଦେଇଥିଲୁ ବିଜେପି ସରକାରକୁ, କୌଣସି କ୍ଷେତ୍ରରେ ଆମକୁ କିଛି ଅସୁବିଧାରେ ରଖିନାହାନ୍ତି। ଆଉ ଯିଏ ହେବ ଆମର ମୁଖ୍ୟମନ୍ତ୍ରୀ, ଯେମିତି ଗୋଟେ ଜଣେ ଓଡ଼ିଆ ଲୋକ ହେବ, ଭଲ ଲୋକ ହେଇଥିବ। ମୁଖ୍ୟମନ୍ତ୍ରୀ ତ ଆମର ଧର୍ମେନ୍ଦ୍ର ବାବୁ ଅଛନ୍ତି ଆଗରେ, ତାପରେ କେନ୍ଦ୍ର ସରକାର ତାଙ୍କର ଯାହା ନିଷ୍ପତ୍ତି ନେବେ, ଆମେ ଆଉ କହିଲେ କୌଣସି କହିପାରିବେ ହେଲା କଥା।
ଶୁଣନ୍ତୁ, ପରିବର୍ତ୍ତନର ଯୁଗ ଚାଲିଛି। ସବୁ ଗୋଟେ ସରକାର ସବୁବେଳେ ଯଦି ଗଠନ କରିବ, ଲୋକ ବିତୃଷ୍ଣା ହେଲେ ଯଦି 51ରୁ 60ଟା ଆଣିଥାନ୍ତା, ତାକୁ କଂଗ୍ରେସ ସମର୍ଥନ ଦେଇଥାନ୍ତା କି ନ ଦେଇଥାନ୍ତା ସେ ଦୁସରା କଥା। କିନ୍ତୁ ସରକାର ପରିବର୍ତ୍ତନ ହେଇଛି, ଆମେ ବହୁତ ଖୁସି। କିନ୍ତୁ ସେଣ୍ଟରରେ ଓଡ଼ିଶାର ବର୍ତ୍ତମାନ ସ୍ମୃତି ଇରାନୀ ହାରିଗଲେ। ବର୍ତ୍ତମାନ ଆମକୁ ଏଇଟା ଅପରାଜିତା ଷଡ଼ଙ୍ଗୀ ସେ ପୋଷ୍ଟଟା ଦେବାର ଅଛି। ସ୍ମୃତି ଇରାନୀ ହାରିଗଲେ, ଯେଉଁ ପୋଷ୍ଟଟା ସେ ଆଗରୁ ନେଇଥିଲେ ତାଙ୍କୁ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀକି ସେଇ ପୋଷ୍ଟଟା ଦେବାର ଅଛି। ତାପରେ ବାଚସ୍ପତି ଭର୍ତ୍ତୃହରି ମହତାବ ଭଲ ଲୋକ, ତାଙ୍କର ଏତେ ଥର ଇଏ ହେଲେଣି, ଅଭିଜ୍ଞତା ଅଛି। ତେଣୁ ସେମାନଙ୍କୁ, ଆଉ ଓଡ଼ିଶାର ରବି ରାୟ ହେଇଥିଲା ବାଚସ୍ପତି, ତେଣୁ ଏମାନଙ୍କୁ ଭର୍ତ୍ତୃହରି ମହତାବଙ୍କୁ ଥରେ ବାଚସ୍ପତି କରିବାର ଅଛି। ଆଉ କ'ଣ ପଚାରନ୍ତୁ?
ବିଜେଡି ସରକାରରେ କ'ଣ କ'ଣ ଅସୁବିଧା ହେଉଥିଲା ଆପଣଙ୍କ ହିସାବରେ?
ଅସୁବିଧା କିଛି ନାହିଁ, ଠିକ୍ ଚାଲିଛି। ମୋ ବସ, ଲକ୍ଷ୍ମୀ ବସ ସବୁ ଚାଲିଥିଲା, କିନ୍ତୁ ଲୋକ ଚାହିଁଲେ ପରିବର୍ତ୍ତନ। ଆଉ କ'ଣ, ବିଜେଡ଼ି ସରକାର କିଛି ଖରାପ ନୁହଁ। ନବୀନ ବାବୁଟା ହେଉଛି ବହୁତ ଭଲ, କିନ୍ତୁ ଆଜି ଯଦି ହାରିଛି ପାଣ୍ଡିଆନ ପାଇଁ, କିନ୍ତୁ ପାଣ୍ଡିଆନର କିଛି ଦୋଷ ନାହିଁ। ଏଠି ତା ସୁଜାତା କାର୍ତ୍ତିକେୟ ପାଣ୍ଡିଆନ ଏଠି ପଳେଇଲା ଛୁଟିରେ 6 ମାସ ପାଇଁ। ଏମିତି କ'ଣ ତୋର ମାଟ୍ରିକ ପରୀକ୍ଷାଟା ହେଇଗଲା? ବର୍ତ୍ତମାନ ସବୁ ରାଜନୀତି ଚାଲ, ଆଗକୁ ବିଜେପି ସରକାର, ନୂଆ ସରକାର ଆଇଲା, କ'ଣ ସେ କରୁଛି କିମ୍ବା ନ କରୁଛି। ତେଣୁ ଏମାନେ ଏଠି ଦେଲେ, ରିଜାଇନ୍ ଦେଇଥିଲେ, ଫେର ଏଠି ଜଣେ ଆଜି ପୋଷ୍ଟିଂ ହେଲା। ତେଣୁ ସେଇଟା କିଛି ଆମେ କହିପାରିବାନି। ରାଜନୀତିର ମୋଡ଼ କୁଆଡ଼େ କିଏ ଯାଉଛି ସେଇଟା ଆମେ ତ କହିପାରିବାନି। ଆମେ ତ ସାଧାରଣ ନାଗରିକ, ଖଟିଲେ ଖାଇବା। ଏଇଠି ଗୋଟେ ବାର୍ଦ୍ଧକ୍ୟ ଭତ୍ତା କରିବେ ବୋଲିକି ଲୋକଙ୍କ ପାଖକୁ ଦୌଡ଼ୁଛି, କେହି ଗୋଟେ ଶୁଣୁନାହାନ୍ତି। ଏଇ
ବିଜେପି ସରକାର ଆସିଛି, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହବ ବୋଲି
ଅଛି ବହୁତ 100% ମୋର ସିଓର। 62 ହେଇଗଲାଣି ନା, 62 ହେଇଗଲାଣି। କିଛି ହେଲା ଆମ ବିଜୟ ବାବୁଙ୍କୁ ଆମେ ଧରିବୁ, ବାର୍ଦ୍ଧକ୍ୟ ଭତ୍ତାଟା ଆମର କରିଦିଅ।
ଶୁଣନ୍ତୁ, ଏଇଟା ତ ଲାଗୁଛି ମାନେ କ'ଣ, ଏଇଟା ଲୋକଙ୍କ ମନରେ ଥିଲା, ଯେଉଁଟାକି ବହୁତ ଦିନ ପରେ ଫୁଟିକି ବାହାରିଛି। ଯେଉଁଟା ଆପଣମାନେ ଦେଖିଥିବେ, ଚଣ୍ଡିଖୋଲ ଯେଉଁ ଆମର କ୍ୟାମ୍ପେନ୍ ହେଉଥିଲା ବିଜେପିର, ସେଇଠୁ ଲୋକମାନେ ସ୍ୱତଃପ୍ରବୃତ୍ତ ଜାଣିଲେ ଯେ ବିଜେପି ଏଠାରେ କିଛି ନା କିଛି କରିବାକୁ ଚାହୁଁଛି, ଆଉ ଯେଉଁଟା ଆଜି କରିକି ଦେଖେଇଲା। ତେଣୁ ଏଇଟା ଓଡ଼ିଶାରେ ହେବାର ଥିଲା ବହୁତ ଦିନ ପୂର୍ବରୁ, ଆଜି ହେଇଛି ମାନେ ବହୁତ ଖୁସିର କଥା। ଏଇଟା ଆଗକୁ ବହୁତ ବଢ଼ିବା ଦରକାର, ଆଉ ଲୋକଙ୍କ ମନରେ ସେ ଭାବନା ବି ଆସିବା ଦରକାର ଯେ ଆମ ପାଇଁ ବିଜେପି କିଛି କରିବ। ଆଉ ବିଜେପିର ଯେଉଁ ନେତା ବା ନେତୃତ୍ୱ ଯେଉଁ ସରକାର ରହିବେ, ସେମାନେ ବି ଚାହିଁବା ଦରକାର ଯେ ଆମେ ଯେଉଁ ଭରସା ନେଇକି ଆସିଛୁ ଲୋକଙ୍କର, ତେଣୁ ସେ ଭରସାଟାକୁ ଆମେ ଫୁଲଫିଲ୍ ଯେମିତି କରିପାରିବୁ।
ଆଚ୍ଛା, ଏତେ ଯଦି ଭଲ କାମ କରିବ ବିଜେପି ବୋଲି ଲୋକ ଦେଖୁ ଭାବୁଛନ୍ତି, ତାହେଲେ ଦେଖାଯାଇଛି ଅପରାଜିତା ଷଡ଼ଙ୍ଗୀ ମନ୍ଦିର ଗୁଡ଼ିକର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିଛନ୍ତି, ମନା କରିଛନ୍ତି, କ'ଣ କହିବେ ସେ ବାବଦରେ?
କିଏ ମ୍ୟାଡ଼ାମ୍ ମନା କରିଛନ୍ତି?
ହଁ।
ମନ୍ଦିର କାମ ପାଇଁ?
ମନ୍ଦିର କାମ ପାଇଁ।
ନାଇଁ, ତା ଉପରେ ତ ମୁଁ କେବେ ଜାଣିନି, କିନ୍ତୁ ତା ଉପରେ ଟିପ୍ପଣୀ ଦେଇପାରିବିନି। କିନ୍ତୁ ମନ୍ଦିର କାମ ବି ବନ୍ଦ ହେବା ଉଚିତ ନୁହଁ। ଯେଉଁ ଯେକୌଣସି ମନ୍ଦିର ହେଉ, ଯେକୌଣସି ଧର୍ମାନୁଷ୍ଠାନ ହେଉ, ସେ କାମ ଗୁଡ଼ାକର ଉନ୍ନତି ହେବା ଉଚିତ। ଲୋକ ମନ୍ଦିର ସହିତ ଯୋଡ଼ି ହେଲେ ମନ୍ଦିର ମାଧ୍ୟମରେ ଲୋକମାନଙ୍କର କ'ଣ ହେବ ନା, ସ୍ପିରିଚୁଆଲ୍ ସହିତ ମେଣ୍ଟାଲି ବି ସେମାନେ ଷ୍ଟ୍ରଙ୍ଗ ହେଇପାରିବେ ଯେ ଆମେ କିଛି ଗୋଟେ ଆଗକୁ ଭଲ ଡିସିସନ୍ ନେଇପାରିବୁ, ଭୁଲ ଠିକ୍ରେ ବିଚାର ବି କରିପାରିବୁ।
ଆପଣଙ୍କ ହିସାବରେ ବର୍ତ୍ତମାନ ବିଜେପି ତରଫରୁ ଯଦି ମୁଖ୍ୟମନ୍ତ୍ରୀ କିଏ ହେଉଥିବେ, କିଏ ରହିବ?
ଶୁଣ, କିଏ ହେବେ ସେଇଟା ତ କେବଳ ମାନେ ଶୁଣନ୍ତୁ, ସାଧାରଣ ଜନତା ହିସାବରେ ମୁଁ କହିବି ଯେ ବିଜେପିର ଯେଉଁ ଏମ୍ପି ମାନେ ଯାଇଛନ୍ତି ନିର୍ବାଚିତ, ସେମାନଙ୍କୁ କିଛି ନ ଦେଇକି ଯେଉଁମାନେ ଏମ୍ଏଲ୍ଏ ଅଛନ୍ତି ସେଇମାନଙ୍କ ଭିତରୁ ବଛାଯାଉ।
ଆପଣ ଗୋଟେ ସାଧାରଣ ଜନତା ହିସାବରେ ମତ ବ୍ୟକ୍ତ। ପ୍ରଶାନ୍ତ ଜଗଦେବଙ୍କ କଥା?
ନା, କେହି ଗ୍ରହଣ କରିପାରିବିନି ମୁଁ।
ପ୍ରଶାନ୍ତ ଜଗଦେବ?
ନା।
କ'ଣ ପାଇଁ? ଏଇ ଯୋଉ ବର୍ତ୍ତମାନ କେସ୍ ହେଇଗଲା ସେଟା?
ବର୍ତ୍ତମାନ କେସ୍ ତ ଅଛି, ଠିକ୍ ଅଛି, କିନ୍ତୁ ବିଜେପି ଅନ୍ୟ ବହୁତ ଅନେକ ଲୋକ ଅଛନ୍ତି ଯେଉଁମାନେ ବି କାପାବୁଲ୍ ପର୍ସନ୍, ଯିଏକି ଆଗକୁ ଦଳକୁ ଆଉ ସରକାରକୁ ଆଗକୁ ବଢ଼ାଇ ପାରିବେ।
ଧନ୍ୟବାଦ। ଦେଖୁଥିଲେ, ଆଲୋଚନା କରୁଥିଲେ ଆମେ କିଛି ଲୋକଙ୍କ ସହିତ, କିଛି ବ୍ୟକ୍ତିଙ୍କ ସହିତ ଆଲୋଚନା କରୁଥିଲୁ। ତେବେ ଆପଣଙ୍କୁ ଆଲୋଚନା କିଭଳି ଲାଗିଲା ଏବଂ ଏ ଆଲୋଚନାରୁ ଆପଣଙ୍କର କ'ଣ ମତାମତ ରହୁଛି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।